କେମିତି ନଟକୁଟିଆ, ଆଉ ତାଙ୍କୁ କେମିତି ବିଶ୍ୱାସ ନାହିଁ? ନ କହିଲେ ସେ ମାନିବେ କି?
ତେବେ କହୁଛି ଶୁଣ, ଶୁଣ ଦୂତ କହୁଛି ମୁହି, ଶୁଣ ଦୂତ କହୁଛି ମୁହି, ଶ୍ରୀକୃଷ୍ଣ ନଟ କୁଟିଆ ଅଟଇ। ଶୁଣ ଦୂତ କହୁଛି ମୁହି।
ଆଜ୍ଞା।
ଆରେ ଭାଇ ଶ୍ରୀକୃଷ୍ଣ ଚାରି ଯୁଗରେ, ଦଶ ଅବତାର ହୋଇ, କେମିତି ନଟକୁଟିଆ କାମ କରୁଛି ଜାଣିଛ?
ଚାରି ଯୁଗରେ ଦଶ ଅବତାର ହୋଇ କେମିତି କରିଛନ୍ତି?
ସତ୍ୟଯୁଗେ ନୃସିଂହ ହେଲେ ହିରଣ୍ୟାକ୍ଷ ବିଦାରିଲେ। ସତ୍ୟଯୁଗେ ନୃସିଂହ ହେଲେ ହିରଣ୍ୟାକ୍ଷ ବିଦାରିଲେ।
ସତ୍ୟଯୁଗେ ନରସିଂହ ହେଲେ ହିରଣ୍ୟାକ୍ଷ ବିଦାରିଲେ।
ଆହୁରି କଣ କରୁଛି ଜାଣିଛ?
କଣ କଲେ?
ଭାଇଟା ବଡ ଏଟା ନଟକୁଟିଆ ପୁରୁଷ କେମିତି ଜାଣିଛ?
ବିଶ୍ୱାସ ନାହିଁ।
ଆରେ ହିରଣ୍ୟରନ୍ତ ପଇତା କରିଣ, ହିରଣ୍ୟରନ୍ତ ପଇତା କରିଣ, ପ୍ରହ୍ଲାଦ କୁଶ ରାଜା କରାଇ। ଶୁଣ ଦୂତ କହୁଛି ମୁଁ, ଶ୍ରୀକୃଷ୍ଣ ନଟ କୁଟିଆ ଅଟଇ। ଶୁଣ ଦୂତ କହୁଛି।
ଆଜ୍ଞା।
ସତ୍ୟ ଆସିଲା।
ତ୍ରେତୟା।
ତ୍ରେତୟା ଯୁଗରେ ଭାଇ କଣ କରୁଛି ଜାଣିଛ?
ତ୍ରେତୟା ଯୁଗରେ କଣ କଲେ?
ତ୍ରେତୟାରେ ହୋଇଲେ ରାମ, ଭୁଲିଗଲେ ଅଯୋଧ୍ୟା ଧାମ। ତ୍ରେତୟାରେ ହୋଇଲେ ରାମ, ଭୁଲିଗଲେ ଅଯୋଧ୍ୟା ଧାମ।
ତ୍ରେତୟାରେ ହୋଇଲେ ରାମ, ଭୁଲିଗଲେ ଅଯୋଧ୍ୟା ଧାମ।
ବାଇରେ ଆହୁରି କଣ କରୁଛି ଜାଣିଛୁ?
କଣ କରିଥିଲେ?
ଆରେ ଖାଇ ଫଳ ମୂଳ ମାରି ଦଶାନନ, ଖାଇ ଫଳ ମୂଳ ମାରି ଦଶାନନ, ବିଭୀଷଣ କୁଶ ରାଜା କରାଇ। ଶୁଣ ଦୂତ କହୁଛି ମୁହିଁ, ଶ୍ରୀକୃଷ୍ଣ ନଟ କୁଟିଆ ଅଟଇ। ଶୁଣ ଦୂତ କହୁଛି।
ଆଜ୍ଞା।
ସତ୍ୟ ହେଲା, ତ୍ରେତା ହେଲା, ଆସିଲା।
ଦ୍ୱାପର।
ଦ୍ୱାପର ଯୁଗରେ ଭାଇ କଣ କରୁଛି ଜାଣିଛୁ?
ଦ୍ୱାପର ଯୁଗରେ କଣ କଲେ?
ଦ୍ୱାପରରେ କାହ୍ନା ରୂପରେ ସେ କୃଷ୍ଣ ରୂପରେ କେଳି କଲେ କଦମ୍ବ ମୂଳେ। ଦ୍ୱାପରରେ କାହ୍ନା ରୂପରେ କେଳି କଲେ କଦମ୍ବ ମୂଳେ। ଭାଇ କି ନାଜ ସରମ ଟିକେ ନାହିଁ।
କଣ କଲେ ଆହୁରି?
କଣ କଲେ ଜାଣିଛ?
କଣ କଲେ?
ଗୋପୀଙ୍କ ବସନ କରିଣ ହରଣ, ଗୋପୀଙ୍କ ବସନ କରିଣ ହରଣ, ବାନ୍ଧିଲେ କଦମ୍ବ ଡାଳରେ ନେଇ।
ଶୁଣ ଦୂତ କହୁଛି ମୁହିଁ, ଶ୍ରୀକୃଷ୍ଣ ନଟ କୁଟିଆ ଅଟଇ। ଶୁଣ ଦୂତ କହୁଛି। ସତ୍ୟ ହେଲା, ତ୍ରେତା ହେଲା, ଦ୍ୱାପର ହେଲା, ଆସିଲା।
ବର୍ତ୍ତମାନକୁ ଚାଲିଛି କଳିଯୁଗ।
କଳିଯୁଗ ଭାଇ କଣ କରୁଛି ଜାଣିଛୁ?
କଳିଯୁଗରେ କଣ କଲେ?
କଳିଯୁଗେ ପଙ୍ଗୁ ହୋଇଲେ, ସେ ପଙ୍ଗୁ ହୋଇଲେ, ନୀଳାଞ୍ଚଳ ଧାମେ ରହିଲେ। କଳିଯୁଗେ ପଙ୍ଗୁ ହୋଇଲେ, ନୀଳାଞ୍ଚଳ ଧାମେ ରହିଲେ।
କଳିଯୁଗେ ପଙ୍ଗୁ ହୋଇଲେ, ନୀଳାଚଳ ଧାମେ ରହିଲେ। କଳିଯୁଗେ ପଙ୍ଗୁ ହୋଇଲେ, ନୀଳାଚଳ ଧାମେ ରହିଲେ।
ଆରେ ଆହୁରି କଣ କରୁଛି ଆରେ ଭକତ ଗୁହାରି ନ ଶୁଣନ୍ତି ହରି, ଭକତ ଗୁହାରି ନ ଶୁଣନ୍ତି ହରି, ଦାସିଆ ନଡ଼ିଆ ନେଲେ ଛଡ଼ାଇ।
କଣ?
ଶୁଣ ଦୂତ କହୁଛି ମୁଁ, ଶ୍ରୀକୃଷ୍ଣ ନାଟ କୁଟିଆ ଯାଏ।
ଶ୍ରୀକୃଷ୍ଣ ନାଟକ ଶୁଣ।
ଶୁଣ ଦୂତ କହୁଛି।
ଆଜ୍ଞା।
ଆରେ ଭାଇ, ଚାରି ଯୁଗରେ ଦଶ ଅବତାର ହୋଇ
ଚାରି ଯୁଗରେ ଏପରି ମାୟାବୀ ଅବତାର ହୋଇ
ନଟୁଟିଏ କାମ କରୁଛନ୍ତି।
ନଟକୁଟିଆ କାମ କରିଛନ୍ତି।
ନିଶ୍ଚୟ।
ତେଣୁକରି ଆପଣ ଗ୍ରହଣ କରିବେ ନାହିଁ।
ଫଳକୁ ମୁଁ ଗ୍ରହଣ କରିବି ନାହିଁ।
ଆଚ୍ଛା।